ଜୟ ସୀତାରାମ। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ରୋଗ ବିଷୟରେ ଆଣିଛି, ଯାହାକି ପ୍ରାୟ ବି ହେଉଛି, ଖାଦ୍ୟପେୟରୁ ବହୁତ ବି ହେଉଛି। ପ୍ରାୟ ଲୋକଙ୍କର ଷ୍ଟୋନ୍ ଟ୍ୟୁମର ହେଉଛି। କାରଣ କ'ଣ? ଷ୍ଟୋନ୍ଟା କ'ଣ ହୁଏ? ଯଦି ତେଲ ମସଲା ଖାଇଲ, ଏମିତି କିଛି ଟକ୍ସିନ୍ ତୁମର ରହିବ, ଚର୍ବି ଅଂଶରେ ରହିବ, କେଉଁଠି ହଜମ ହେବନି, କେଉଁଠି ଜିନିଷ ରହିବ, ଏମିତି ରହି ରହିକା କିଛି ଜିନିଷ ହୁଏ। ପରିସ୍ରା ଇନଫେକ୍ସନ୍ ରହିଲେ ବେଶୀ ଦିନ କିମ୍ବା ଅତ୍ୟଧିକ ଚର୍ବି ଜାତୀୟ ଜିନିଷ ଖାଇଲେ ଷ୍ଟୋନ୍ ହୁଏ, ପିତ୍ତକୋଷରେ ହୁଏ, କିଡ଼ନୀ ହୁଏ। ଆଉ କେମିତି ଆର ଷ୍ଟୋନ୍ ହେବ ନାହିଁ, ଆଉ ଆର ଯଦି ହେଇଛି ସଂଶୋଧନ କ'ଣ? ପ୍ରତିଦିନ ଆପଣ କ'ଣ କରନ୍ତୁ ନା, ସକାଳୁ ଉଠିକି ଗୋଟାଏ ଗ୍ଲାସ୍ ପାଣି ପିଅନ୍ତୁ। ବାସି ପାଣି ହେଲେ ଆହୁରି ଭଲ, ନାଇଁ ତ ରାତିରେ ଫୁଟେଇକି ପାଣି ରଖିଥିବେ, ପିଇବେ। ସମସ୍ତଙ୍କ ଘରେ ତ ଫିଲ୍ଟର ଆକ୍ୱାଗାର୍ଡ଼ ଲଗାଉନାହାନ୍ତି, ପିଅନ୍ତୁ। ଯେତେ ପାରିବେ ପାଣିଟାକୁ ପରିଷ୍କାର କରିକି ପିଅନ୍ତୁ ଫୁଟେଇକି, ତା ଦ୍ୱାରା ଆପଣଙ୍କୁ ବେଶୀ ରୋଗ ହେବନି। ଦ୍ୱିତୀୟ କଥା, ଯଦି ସଦାବେଳେ ଟିକେ ମଣ୍ଡୁକ ଆସନ କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ। ପାଣିଟା ଯେତେ ପିଇବେ ଆପଣ, ସେତେ ଆପଣଙ୍କୁ ଷ୍ଟୋନ୍ ଟ୍ୟୁମରର କମ୍ ପରିଭାବ ରହିବ। ହଳଦୀ ଟିକେ ଖାଲି ପେଟରେ ବେଶୀ ଖାଆନ୍ତୁ, 15 ଦିନ ଖାଇଲେ ବନ୍ଦ କରିବେ। ହଳଦୀ ସାଥିରେ ମରିଚ, କଞ୍ଚା ହଳଦୀ ଗୁଣ୍ଡ କରି ଖାଆନ୍ତୁ କିମ୍ବା ବହୁତ ଭଲ ରହିବ। ଯଦି ଷ୍ଟୋନ୍ ହେଇଛି, କେମିତି ସଂଶୋଧନ ହେବ? ଯଦି ଷ୍ଟୋନ୍ର ଆକାର ପୁରା ଅତିଶୟ ବଡ଼ ହେଇଯାଇଛି, ଏ ଗଛପତ୍ର ଚେରମୂଳି ଉପଚାରରେ କିଛି ସମୟ ଲାଗିବ। ଛୋଟ ଅଛି, ଅତି କମ୍ ସମୟ ଭିତରେ 7ରୁ 8 ଦିନ, 10 ଦିନ ଭିତରେ ଠିକ୍ ହେଇଯିବ। କ'ଣ କରିବେ ଆପଣ? କୋଳଥ, ବଡ଼ ଲୋକ ହେଇଥିଲେ 100 ଗ୍ରାମ କୋଳଥ କ'ଣ କରିବ, ରାତିରେ ପାଣିରେ ପକାଇଦେବ। ସକାଳୁ ଭୃସୁଙ୍ଗ ପତ୍ର 5ଟା ପକାଇବ, ସଜନା ଚେରରୁ ଖଣ୍ଡେ, ସଜନା ଚେରରୁ 2-3 ଆଙ୍ଗୁଳୁ ତାକୁ ପକାଇବ। ସେ ପାଣିଟାକୁ ସିଝେଇବ, ପିଇବ। ଦିନକୁ 2 ଥର ସକାଳ ସନ୍ଧ୍ୟାରେ ଖାଲି ପେଟରେ ପିଇବ। 20ରୁ 21 ଦିନ କଲେ ସେ ଯଦି ପେଟ ବିନ୍ଧା ଯନ୍ତ୍ରଣା ହେଉଥାଏ କମିଯିବ, ଆଉ ଧୀରେ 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 ଛିନଛିନିକା ପଡ଼ିବ। ଯଦି ପରିସ୍ରାରେ ଷ୍ଟୋନ୍ ହେଇଥାଏ, ସେ ବି ଛିନଛିନିକା ବାହାରିଯିବ, ମାସେ ଖଣ୍ଡେ ଖାଇବ। ଯଦି କିଡ଼ନୀ ହେଇଥାଏ, ସେ ବି ବାହାରିଯିବ। ଆହୁରି ଏକ ଉପଚାର କଥା କହୁଛି, ଲେମ୍ବୁକୁ ପୋଡ଼ିଦେବ, ତାକୁ ଗୋଟା ବାଟିକି ଚିପୁଡ଼ି ଦେବ, ତା ରସରେ ଗରମ ପାଣିରେ ପିଇବ, ସେଇଟା ବି ରାମବାଣ କାମ କରିବ। କିଡ଼ନୀ ପାଇଁ ତ ଇନଫେକ୍ସନ୍ ଯଦି ବାର ବାର ହେଉଛି, ଛାଡ଼ୁନି କିଡ଼ନୀକି ଇନଫେକ୍ସନ୍ ପାଇଁ ତ ଅଲଗା କହିବି ଆଉ ଦିନ, କିନ୍ତୁ ଏଇଟା ହେଲା ଷ୍ଟୋନ୍ ପାଇଁ କହୁଛି। ଷ୍ଟୋନ୍ ଯଦି ବାର ବାର ରହୁଛି, ଆପଣ ଟକ୍ସିନ୍ ସଦାବେଳେ ମଣ୍ଡୁକାସନ କର, ପାଣିଟା କଣ୍ଟିନ୍ୟୁ ଦିନକୁ 3-4 ଲିଟର 5 ଲିଟର ପାଣି ପିଅ। ପରଟା ପାଣି, ଲେମ୍ବୁ ପାଣି ବି ପିଇପାରିବ ବ୍ୟବଧାନରେ। ଆଉ ପ୍ରତ୍ୟେକ ଦିନ କ'ଣ କରିବ, ଯଦି ଷ୍ଟୋନ୍ ହେଇଛି, ଆଗୁଆ ଏଇ ଲେମ୍ବୁକୁ ପୋଡ଼ାକୁ ପୋଡ଼ିକି ଚିପୁଡ଼ିକି ଦେବେ, ତା ରସଟାକୁ ସନ୍ଧ୍ୟାବେଳେ ଲୁଣ ପକେଇକି ପିଅ, ତା ସହିତ ଏ କୋଳଥ ପାଣିଟା ପିଅ। 15-20 ଦିନ ଭିତରେ ସେ ସବୁ ଜିନିଷ ବାହାରିଯିବ, ଛିନଛିନିକି ବାହାରିଯିବ, ରହିବ ନାହିଁ, ପରିଷ୍କାର ହେଇଯିବ। ଆପଣ ପ୍ରୟୋଗ କରନ୍ତୁ, ତାପରେ ମୋତେ କହିବେ। ଯଦି ବ୍ଲିଡ଼ିଂ ହେଉଥିବ, ପରିସ୍ରା ବାଟେ ବ୍ଲଡ଼ ପଡ଼ୁଥିବ, ବି ଦରଜ ହେଉଥିବ, ପେଟ କାଟୁଥିବ, ବିନ୍ଧା ହେଉଥିବ, ତଳିପେଟ ଦରଜ ହେଉଥିବ, ସେଥିରେ ସେ କମିଯିବ। କଣ୍ଟିନ୍ୟୁ ପିଇଲେ ଟିକେ ଧୈର୍ଯ୍ୟ ରଖିବ, ନାହିଁ ତ ହଁ ଡାକ୍ତର ସଲାହ ନିଅ, କହିବି ସେଇଟା ଠିକ୍ ଅଛି ଯଦି ନେଉଛ। କାରଣ ବିନା କୌଣସି ଜିନିଷ ଡାକ୍ତର ସଲାହ ନେଇକି କର, ସେମିତି କରିବା ଠିକ୍ ନୁହେଁ। ଫିର୍ ବି ଯେଉଁଟା ଅନୁଭୂତ ମୁଁ ସେଇଟା କହୁଛି, ଯେଉଁଟାକୁ ମୁଁ ପ୍ରୟୋଗ କରିଛି। ସଦାବେଳେ କ'ଣ କର, ଶୁଣ୍ଠି ମରିଚ ଖାଇବାକୁ ଶିଖ ସକାଳେ ସନ୍ଧ୍ୟାରେ, ବହୁତ ଭଲ କଥା। ଶୁଣ୍ଠି ମରିଚ ଖାଇଲେ କିଛି ଅସୁବିଧା ହେବନି, କିଡ଼ନୀ ସମସ୍ୟା ଦୂର ରହିବ। କିଡ଼ନୀ ଗୋଟେ ପ୍ୟୁରିଫାଇ, ସେଇଟା ତାକୁ ସବୁବେଳେ ପରିଷ୍କାର କରେ। ଲିଭର ଆଉ କିଡ଼ନୀ ଏଇ ଦୁଇଟା ଠିକ୍ ହେଲେ ବଡ଼ିର ମେନ୍ ପାର୍ଟ ରହିଲେ ସଦାବେଳେ ଠିକ୍ ରହିବ। ଆପଣ ବ୍ୟବହାର କରନ୍ତୁ, ତାପରେ ଜାଣିପାରିବେ ଉପଶମ ପାଉଛନ୍ତି ନା ନାହିଁ। ଜୟ ସୀତାରାମ।